ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। Welcome to my channel Nilima blog. ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖନ୍ତୁ। ମୁଁ ଗାଧେଇ ପିଧେଇ ସାରିଛି ଆଉ ଟିକେ ସିନ୍ଦୁର ଲଗେଇ ଦେଇଛି, ଟିକେ କାଜଲ ଲଗେଇ ଦେଇଛି। ଆଉ ବର୍ଷା ଯେହେତୁ ହେଇଥିଲା ନା, ଦେଖନ୍ତୁ ଆପଣମାନେ ଭାବିବେ ବର୍ଷା ହେଇଥିଲା କି ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଆପଣମାନେ, ଏମିତି ବର୍ଷା ହେଇଥିଲା, ଏସବୁ ପାଣି ରହିଛି ଦେଖନ୍ତୁ। ଆଉ ରାସ୍ତା ଆଡ଼େ ଦେଖନ୍ତୁ, ଓଦା ଓଦା ଦେଖାଯାଉଛି ରାସ୍ତା। ବର୍ଷା ହେଇଥିଲା, ଅଳ୍ପ ଟିକେ ବର୍ଷା ହେଇଥିଲା। ଆଉ ଯେତେ ଜୋର ତ ବର୍ଷା ଉଠଉ ସେତେ ଜୋର ବର୍ଷା ହଉନାହିଁ। ଆଉ ବର୍ଷା ହେଇଥିଲା। ଆଉ ଚୁଟି ସାମ୍ପୁ କରିଦେଇଛି ଦେଖନ୍ତୁ। ଆଉ ଚୁଟି ଶୁଖି ନାହିଁ, ଫ୍ୟାନ୍ ଦିଟା ଚଲେଇ ଦେଇଛି, ଆପଣମାନେ ଦେଖନ୍ତୁ। ଏଇ ଗୋଟେ ଫ୍ୟାନ୍ ଚାଲିଛି, ଏଇ ଦେଖନ୍ତୁ, ଏଇ ଗୋଟେ ଫ୍ୟାନ୍, ଦିଟା ଫ୍ୟାନ୍ ଚଲେଇ ଦେଇଛି ଚୁଟି ଶୁଖେଇବା ପାଇଁ। ଆଉ ମୁଁ କହିଲି ଆପଣମାନେ କ'ଣ କରୁଛନ୍ତି? କ୍ୟାମେରାଟା କାହିଁକି ପାଉଁଶିଆ ପାଉଁଶିଆ ଦେଖାହେଲା, ତାକୁ ଟିକେ ପୋଛିଦେଲି। ହଁ, ଆଉ ଆପଣମାନେ ଖାଇସାରିଲେଣି ନା? ଆଉ ମୁଁ ତ ଗରମ ଭାତ ଖାଇଲି, ଭେଣ୍ଡି ଆଳୁ ତରକାରୀ କରିଥିଲି ଆଉ ଗରମ ଭାତ ଖାଇଲି। ଆଉ କାଜଲଟା ଲଗେଇଛି ଦେଖନ୍ତୁ, ଆଖିରେ ସତେକେ ଇଏ ଏଣେ ଝଗଡ଼ା ହେଇଥିଲା ବୋଲି କାନ୍ଦିଥିଲି ନା, ତାପରେ କାଜଲଟା ଲଗେଇ ଆଖିଟା ଖାଲି ବଥା ବଥା ଲାଗୁଛି। ଏମିତି କଥା। ଆଉ ଭାବୁଥିଲି ଚୁଟି ଟିକେ କାଟିବି ବୋଲିକି। ଚୁଟି କ'ଣ ହେଇଛି ନା, ଅଗ ଗୁଡ଼ାକ ଛେଦ୍ରା ଛେଦ୍ରା ହେଇଗଲାଣି, ଦେଖୁଛନ୍ତି ନା? ଦେଖନ୍ତୁ କେମିତି ହେଇଗଲାଣି। ଅଗ ଗୁଡ଼ାକ ଟିକେ କାଟି ଦେଇଥାନ୍ତି। ଆଉ ଯେତେ ଅଗ ଚୁଟି କାଟିବ ସେତେ ବଢ଼ିବ। ଦେଖନ୍ତୁ କେମିତି ଛେଦ୍ରା ଛେଦ୍ରା ହେଇଯାଇଛି। ଆଉ ଟିକେ ଅଗ କାଟିବି, କାଟିବା ରବିବାର ଆଡ଼ିକି ଦେଖିକି। ଏଇ ଟିକେ ଚୁଟି କାଟିଦେବ, ପାର୍ଲର ନେବ 100 ଟଙ୍କା। ତା ଅପେକ୍ଷା ମୁଁ ନିଜେ କାଟିଦେବି, ମୋର 100 ଟଙ୍କା ରହିଯିବ, ବଞ୍ଚିଯିବ। କୋଉଠି ଟିକେ ଚୁଟି କାଟିବି, ତାକୁ 100 ଟଙ୍କା ଦେମି ନା। ଏମିତି ସବୁ କଥା। କାର ଏଇଠି ଏମିତି ହୁଏ, ଗାଲଟା କୁଞ୍ଚ କୁଞ୍ଚିଆ ହୁଏ? ଦେଖନ୍ତୁ ମୋର ହଉଛି। ଏଟା ହୁଏନି, ଏଇପଟର ପୁରା ହାଲକା ଟିକେ ଟିକେ ହୁଏ, କିନ୍ତୁ ଏଇପଟ ଭଲ ହୁଏ। ପ୍ରାୟ ଝିଅ ଅଛନ୍ତି ଏଇଠି ଲଗେଇଦେବେ କଳା। ଏଇ ରିଲ୍ ବନେଇଲା ବେଳେ ମୁଁ ଦେଖିଛି, ଏଇଠି କଳା ଗୋଟେ ଲଗେଇଦେବେ, ଲଗେଇ ଦେଇକି ଏମିତି ଏମିତି ତା ଘଷିଦେବେ, ଏମିତି ଏମିତି କରିଦେବେ। ଆଉ କିନ୍ତୁ ମୋର ଏମିତି ନର୍ମାଲ ହେଇଯାଉଛି। ଆଉ କ'ଣ କହୁଥିଲି ଆପଣମାନଙ୍କୁ, ଭଲ ଲାଗୁନି ମନଟା, ଆଖିଟା ବଥା ବଥା ଲାଗୁଛି। ତାପରେ ଝଗଡ଼ା ହେଇଯାଇଛି ଆପଣମାନଙ୍କୁ ତ କହିଛି। ଆଉ ଦେଖିବା ଦ୍ୱିପହରକୁ ନା ହଁ ଆସିଲେ ଜଣା ପଡ଼ିବ କ'ଣ ହବ ନା, କ'ଣ କହୁଛନ୍ତି? ମୁଁ ଯାଉଛି ଏବେ ଟିକେ ଶୋଇବି, ମୋତେ ଭଲ ଲାଗୁନି, ଟିକେ ଶୋଇବି ଯାଉଛି। ଆଉ ଯେତେ ପର୍ଯ୍ୟନ୍ତ ମାନେ ଚେଇଁଥିବ କି ବସିଥିବ, ସେଇ କଥାଟା ମୁଣ୍ଡ ଭିତରେ ଢୁକି ଯାଇଛି ନା, ବାହାର କରି ହଉନାହିଁ। ଆଉ ସେଇଥିପାଇଁ ଟିକେ ଶୋଇଯିମି, ମଥାଟା ମୋର ଭଲ ରହିବ, ପୁରା ବିନ୍ଦାସ ହେଇଯିବି। ଆଗ ପଟ ଚୁଟି କାଟିଥିଲି, ଆପଣମାନଙ୍କୁ ଦେଖାଉଛି। କେବେଠୁ କାଟିଥିଲି ଦେଖନ୍ତୁ ଆଗ ପଟ ଚୁଟି, ଆଉ କେତେ ବଡ଼ ବଡ଼ ବି ହେଇଯାଇଛି। ତାକୁ ଟିକେ କାଟିବା। ଦେଖନ୍ତୁ, ଦି ସାଇଡ଼ରେ କାଟିଥିଲି, ଏ ଦେଖନ୍ତୁ। ବହୁତ ଛୋଟ ଛୋଟ କରିଥିଲି, ମାନେ ଦେଖନ୍ତୁ ଏଇ ସାଇଜରେ ରଖିଥିଲି ଚୁଟି କାଟିକି, ଆଉ କେତେ ଲମ୍ବା ଲମ୍ବା ହେଇଯାଇଛି। ସେ ପାର୍ଲର କାଟି ଦେଇଥିଲା, ଟିକେ ଆଗ ଏମିତି ଟୁଙ୍କି ଦେଲା, ଆଉ ପଛ ଟିକେ ଟୁଙ୍କି ଦେଇଥିଲା, ଅଗ ଛେଦରା ହେଇଯାଇଥିଲା ବୋଲିକି 100 ଟଙ୍କା ନେଇଥିଲା। ଭାବୁଛି ପାର୍ଲର କାଟିମି ନା ମୁଁ ନିଜେ କାଟିମି, କିଛି ବୁଝିପାରୁନାହିଁ। ଦେଖାଯିବ, ପଇସା ପତ୍ର ନାହିଁ, ପଇସା ପତ୍ର ହଉ ନା କ'ଣ କହୁଛନ୍ତି? ମୁଁ ଚାଲିନି ଏବେ ଶୋଇବାକୁ। ଆପଣମାନେ ବି ଖାଇକି ଶୋଇପଡ଼ନ୍ତୁ, କାହିଁକି ନା ବର୍ଷା ପାଗ ହେଇଛି। ଖାଇବ ଶୋଇବ, ଖାଇଦବ ଶୋଇପଡ଼ିବ। ସେ ବଇଛନ୍ତି, ମୁଁ ଖାଇସାରିଲିଣି, ସେ ବି ଖାଇସାରିଲେଣି। ସେ ବସିଛନ୍ତି ବାହାରେ ଖଟ ଉପରେ। ସେ ମୋତେ କଥା କହୁନାହାନ୍ତି, ମୁଁ ତାଙ୍କୁ କଥା କହୁନି। ସେ ସେଠି ବସିଛନ୍ତି। ମୁଁ ପାନ ଭାଙ୍ଗିଛି, ଆମ ପୁଅକୁ ଦେଲି, ସେ ନେଇକି ତାକୁ ଆମ ପୁଅ ଏବେ ନେଇକି ପାନ ଯିବ ଦବା ପାଇଁ।
ମୋ ଗୋଡ଼ ବି ଓଦା ଅଛି।
ଆଉ ଥରେ କଲୁ ତୁ ଧନ କରନି। ଦେଖନ୍ତୁ, ସେ ବସିଥିଲେ ଖାଇକି ଆଉ ସେ ବି ପଳେଇଗଲେ। ଆମେ ଆଉ ଏଇଠି ବସିଛୁ। କାଜଲ ଲଗେଇଥିଲି, ଦେଖନ୍ତୁ ମୋ ଆଖିରେ କେମିତି ସବୁ ଇଏ ହେଇଯାଇଛି। ଆଉ ସେ ତ ଖାଇକି ପଳେଇଗଲା, ଆଉ ଆମେ ବି ଖାଇସାରିଲୁଣି। ଯାଉଛୁ ଟିକେ କ'ଣ କରିବା, ବସିକି କ'ଣ କାମ ଅଛି ଦେଖିକି କରିବା ନା କ'ଣ କହୁଛନ୍ତି? ଆଉ ଆପଣମାନେ ଖାଇସାରିଲେଣି? ଆସିକି ତ 3ଟା ବାଜିଲାଣି, 3ଟା 11 ହେଇଗଲାଣି। ଆମେ ସମସ୍ତେ ଖାଇସାରିଲୁଣୁ। ଦେଖନ୍ତୁ, ଆମ ଝିଅ ଚେଇଁଛି, ମିଛରେ କହୁଛି ମୁଁ ଶୋଇ ପଡ଼ିଛି। ଆଉ ଦେଖନ୍ତୁ, ଆମେ ମା ଝିଅ ଏଇଠି ଟିକେ ଗଡ଼ପଡ଼ ହଉଛି। ଆଉ ମୋ ମାଉସୀ ଝିଅ ଫୋନ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା, ଆଉ ମୁଁ କଥା ହଉଥିଲି, ଆମ ଝିଅ କଥା ହଉଥିଲା। ଆମ ଝିଅ କଥା ହଉଥିଲା, ମୁଁ କଥା ହଉଥିଲି। ଆଉ ଆମ ପୁଅ ବଲ୍ ଖେଳୁଛି। ଆଉ କାଜଲ ଲଗେଇଥିଲି, ଆଖିର ଲୁହ କାହିଁକି ଗଡୁଛି? ଆଉ ମୁଁ ଭାବେ, ରହ ଟିକେ, ମୁଁ ଭାବେ ମୋ ଆଖିର ଲୁହ କାହିଁକି ଗଡୁଛି। କୁହନ୍ତି ପ୍ରାୟ ଲୋକ ଥଣ୍ଡା ହେଲେ ଆଖିର ଲୁହ ଗଡ଼େ। ମୁଁ ତ ଜାଣେ ନାହିଁ କ'ଣ ହୁଏ। ଗୁଡ଼ଟା ନା। ଆଉ କାମ ବି କିଛି ହେଇନାହିଁ। ଯାଉଛି ଗୋଟେ ଚୁଟକିରେ କାମ ସବୁ କରିଦେମି, ଝାଡୁ ଦେମି, ଆଉ ଦିଟା ବାସନ ପଡ଼ିଛି ସେଇଟା ଧୋଇଦେମି, ହେଇଗଲା ମୋର କାମ। ଆଜି ହଉଛି ଆଇଁଷ ମାଇଁଷ କିଛି ହେଇନାହିଁ। ଆଉ ରାତି ବେଳକୁ କ'ଣ ହବ ଠିକ ନାହିଁ। ଆଉ ତା ବାପା ରାଗ ଶାନ୍ତି ହେଇଯାଇଛି, ଆପଣମାନେ ତ ଦେଖିଥିବେ। ଆଉ ଆପେ କଥା କହିବେ, ମୁଁ ବି କଥା କହିବି, ସେଥିପାଇଁ ଟେନସନ୍ ନାହିଁ। କିନ୍ତୁ ଝଗଡ଼ା ଯେତେବେଳେ ହୁଏ, ସେ ଯୋଉ କଥା ସବୁ କହିଦିଅନ୍ତି, ମୋ ଛାତିରେ ଖାଲି ଛୁରୀ ଚାଲିଯାଏ। ଆମ ଝିଅ ତା ବାପା ମୁଁ ତ ଝଗଡ଼ା ନାଗୁ ଆମ ପୁଅ ଝିଅ ପୁରା ଚୁପ୍, ପୁରା ନ୍ୟୁଟ୍ରାଲ ହେଇଯିବେ, ପୁରା ଚୁପ୍ ଚାପ୍, ମାନେ ପୁରା ସେ ଡରି ଯାଆନ୍ତି ହେଲା। ସେ ଯେତେ ଜୋର ଚିଲ୍ଲାନ୍ତି ମୁଁ ସେତେ ଜୋର ଚିଲ୍ଲାଏ। ଭଏସଟା ମୁଁ କମ୍ କରେ ନା। ମୁଁ 5ଟା 4ଟା କଥା କହିଦେନି, ସିଏ ତାଙ୍କର ସେମିତି ଚିଲେଇବେ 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 ଯିବା ପର୍ଯ୍ୟନ୍ତ। ମୁଁ ମୋ ଚୁପ୍ ରହେ। ମାନେ ଦି ଜଣ ଝଗଡ଼ା ଲାଗିଛନ୍ତି, ଜଣେ ଚୁପ୍ ହେଇଗଲେ ଝଗଡ଼ାଟା ଟିକେ କମିଯିବ। ଆଉ ଜଣେ ଯଦି କହୁଛି ତାହା ତମେ ଜୁଆଲ ସୁଆଲ ଦବ, ତମେ କହିବ, ଯୁକ୍ତି କରିବ, ଆହୁରି ବେଶୀ ଝଗଡ଼ାଟା ପଡ଼ିବ। ମୁଁ ସେଥିପାଇଁ ମୁଁ ଚୁପ୍ ହେଇଯାଏ। ଯାହା କହିବି 5ଟା 2ଟା କଥା କହିଦେଲେ ଚୁପ୍ ରହିଯିବି। ସିଏ ସେଇ କଥାକୁ କହି ହଉଥିବେ, କହି ହଉଥିବେ, ଖାଉଥିବେ, କହୁଥିବେ, ଆଉ ମତେ କହିବେନି, ପାଟି କରୁଥିମି, ଖାଉଥିମି, ମତେ ଭଲ ଲାଗେନି କଳି କଜିଆ ଖାଇବା, ମତେ ଭଲ ଲାଗେନି। ଆଉ ସେ ସେଠି ସେ କଜିଆ କରିବା, ଖାଇଦେଇକି ଆଗରେ ପଳେଇଗଲା ପରେ ତାପରେ ମୁଁ ମୋର ଚୁପଚାପ ବସିକି ଖାଏ। ଏମିତି କଥା ସବୁ। ଆଉ ଘର କରିକି ତ ସମସ୍ତଙ୍କ ଘରେ କଳି ଝଗଡ଼ା ଲାଗିକି ରହିଛି। ହାତ ଛାଡ଼। ଆଉ ଏମିତିଆ କଥା ସବୁ। ଆଉ ଠିକ ଅଛି, ଯାଉଛି ମୋ କାମ ସବୁ ସାରିମି। ଆଉ ଚୁଟିର ସାମ୍ପୁ କରିଥିଲି ନା, ଆଉ ଦେଖନ୍ତୁ ମୋ ଚୂଳ କେମିତି ସବୁ ଉଡୁଛି। ଯାଉଛି ତେଲ ଟିକେ ଲଗେଇବି। ଆଉ ସେଇ ନଡ଼ିଆ ତେଲ ଯୋଉ ବନେଇଥିଲି ଆପଣମାନଙ୍କୁ ତ ଦେଖେଇଛି, ସେଇ ତେଲ ଲଗେଇବି। ଆଉ ଡବାର ଢାଳି ଦେଇଛି, ମାନେ ସେଇ ନଡ଼ିଆ ତେଲ ବୋତଲରେ ଢାଳି ଦେଇଛି, ଆଉ କିଛି ରହିଛି ସେ କାଚ ବାଟିରେ। ଆଉ ତାକୁ ହେଲା ମୁଁ କଣ କରିବି ନା ଲଗେଇଦେବି, ତେଲଟା ସରେଇଦେବି, ସେ ବାଟିରେ ରହିଛି। ଉଫ୍, ତାପରେ ଦେଖିବା କଣ ହଉଛି। ଆଉ
ଭାରି ଜୋରସେ ଗରମ ହଉଛି ନା?
ଗରମ ହଉଛି, ଫ୍ୟାନ୍ ଚାଲିଛି। ବର୍ଷା ହଉଛି, ଖରା ହଉଛି, ଗରମ ହଉଛି। କଣ କୁହନ୍ତି ଗାଁର? ବର୍ଷା ଖରା ହଉଛି, ବର୍ଷା ହଉଛି, ଶିଆଳ ପୁଅର ବାହାଘର ହଉଛି। ଆଉ ଗୋଟେ ଯାତ୍ରା ଅଛି, ଡାଇଲେ ନା ନାଟକ ନା କଣ ଅଛି, ଖରା ହଉଛି ବର୍ଷା ହଉଛି ଦଇତାରି ପଣ୍ଡା ବା ହଉଛି। ଏଇ ଯାତ୍ରାଟା ମତେ ବହୁତ ଭଲ ଲାଗେ, ମୁଁ ବି ଦେଖିଛି ଯାତ୍ରା। ଠିକ ଅଛି, ବେଶୀ କଥା ହେବା ନାହିଁ, ଆଉ ଫଟାଫଟ ଫଟାଫଟ କାମ କରିଦବା ଦରକାର, ମାନେ ଲେଟ୍ ହେଇଯିବ, ତାପରେ ଚୁଟି କୁଣ୍ଡେଇବାକୁ ପଡିବ। ମୁଁ ଚାଲିନି ମୋର କାମ କରିବାକୁ।
ଦେଖନ୍ତୁ ମୋ ବାପା। କିନ୍ତୁ କ୍ୱେଶ୍ଚନ ହବ ନା, କେଉଁ ମାଛ?
ଆଉ ଦେଖନ୍ତୁ ଆମର ମାଛ ଆସିଛି। ଆଉ ଭାତ ରୋଷେଇ କରିସାରିଛି, ଆଉ ମାଛ ରୋଷେଇ କରିନି। ମାଛର ହଳଦୀ ଲୁଣ ଗୁଳା ହଉଛି। ଆଉ ଆପଣମାନେ କହିପାରିବେ ଏଇଟା କି ମାଛ? ଏ ମଥା ଦେଖିକି ଆପଣମାନେ କହିପାରିବେ ଏଇଟା କି ମାଛ?
ସାଇଜଟା ଦେଖ କେତେ ବଡ ଅଛି।
ଆଉ ମାଛ ଭାଜିମି, ଆଉ ତରକାରୀ ରୋଷେଇ ହବ। ମାଛକୁ ଟମାଟୋ ଯୋଉ ଭଳି ଦାମ ହେଇଗଲାଣି, ମାଛ ଦେହରେ ଗୋଟା ଟମାଟୋ ଦେଇଦେମି, ତାପରେ କାଢି ଦେଇକି ଧୋଇକି ରଖିଦେମି। ମାଛ ତରକାରୀ ଟମାଟୋ ପଡିଗଲା, ତାପରେ ରଖିଦେମି। ଆଉ ଯେଉଁଭଳି ଟମାଟୋ ରେଟ୍ ହେଲାଣି, କଞ୍ଚା ଲଙ୍କା 200 ଟଙ୍କା କିଲୋ। ଆଉ କଲିକତାର ପରିବା ରେଟ୍ ପୁରା ହାତ ମାରି ହବ ନାହିଁ, ଆଉ ବହୁତ ରେଟ୍ ଅଛି। ଆଉ କଣ ପରିବା ଖିଆ ହବ? 100 ଟଙ୍କା ତଳକୁ କିଛି ନାହିଁ, ସବୁ ଜିନିଷ 100 ଟଙ୍କା। ଆଉ ସିଏ ମତେ କଥା କହିଲେ, ମୁଁ ବି ତାଙ୍କ କଥା କହିନି, କିନ୍ତୁ ଭଲ ଭାବରେ କଥା କୁହାକୁହି ହେଇନାହିଁ, ଏମିତି କୁହାକୁହି ହଉଛି। ଆଉ ଏବେ ମୁଁ ରୋଷେଇ କରିବି। ଏଟା କି ମାଛ? ଦେଖନ୍ତୁ, କଢେଇରେ ତେଲ ଦେଇ ଦେଇଛି, ତେଲକୁ ଛାଡ଼ି ଦେଇଛି ଗରମ ହବା ପାଇଁ। ତେଲ ଗରମ ହେଲା, ତାପରେ ମାଛଟା ଦବା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲା, ଏବେ ମାଛ ଦବା ତେଲ ଦିଅରେ। ଦେଖନ୍ତୁ, କଢେଇରେ ମାଛ ଦେଇ ଦେଇଛି, ମାଛ ଭଜା ହଉଛି। ଆଉ ଭିଡ଼ିଓଟି ବହୁତ ଲମ୍ବା ବି ହେଇଯାଉଛି, ଆଉ ବେଶୀ ଲମ୍ବା କରିବା ନାହିଁ ଭିଡ଼ିଓଟି। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନୀଳିମା ବ୍ଲଗ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ମୋ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋ ଉପରେ, ମୋ ପରିବାର ଉପରେ ଏମିତି ରଖିଥାନ୍ତୁ। ଆଉ ବହୁ ମାତ୍ରାରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।